ଲଘୁଚାପ ବର୍ଷାରେ କେସିଙ୍ଗା ବେହାଲ, ପ୍ରଶାସନ ନୀରବଦ୍ରଷ୍ଟା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ କ୍ରମାଗତ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଏବଂ ଚେଇଁ ଶୋଇବା ନୀତି ସମସ୍ୟାକୁ ଦ୍ୱିଗୁଣିତ କରିଛି। ସୂଚନାରୁ ଜଣାଯାଏ ଯେ ବଗାଡ଼ ଗ୍ରାମର ତଳମୁଣ୍ଡ ନାଳଗୁଡ଼ିକ କିଛି ଲୋକଙ୍କ ଦ୍ୱାରା ଜବରଦଖଲ ହେବା ଯୋଗୁଁ ପାଣି ନିଷ୍କାସନ ହୋଇପାରିନାହିଁ, ଯଦ୍ୱାରା ବଗାଡ଼ ଗ୍ରାମ 2 ନମ୍ବର ୱାର୍ଡରେ ଆଣ୍ଠୁଏ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷକରି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ କୌଣସି ପଦାଧିକାରୀ କିମ୍ବା ଜନପ୍ରତିନିଧି ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଘରେ ସବୁ ପାଣି ପଶି ଯାଇଛେ, ସବୁ ଲୋକ ବାହାରେ ରହିଛୁ, ଘର ମାନକେ ଡର ଲାଗୁଛେ। କିଛି ଛୁଆ ପିଲାକେ ଦ୍ୱାରେ ରଖିଛୁ, କେନ୍ ବି ଆସବାର ନାଇଁ, କିଛି ନାଇଁ। ଏନେ କି ଆମର କାଉନସିଲରକେ ଫୋନ କରି କହିଲୁ ନା କି ଆମର ଘରେ ପାଣି ପଶିଛେ, କିଛି ସୁବିଧା କର ବୋଲିକିରି। ନାଇଁ, କିଏ ବି ନାଇଁ ଆସବାର, କିଛି ନାଇଁ।
ଲଗାଣ ବର୍ଷାରେ କେସିଙ୍ଗା ସହରର ତଳିଆ ଅଞ୍ଚଳବାସୀ ଉବୁଟୁବୁ। ଘର ଭିତରେ ଆଣ୍ଠୁଏ ପାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଉଛି କି ପ୍ରଶାସନିକ ଅଧିକାରୀ କେହି ବି ଏପର୍ଯ୍ୟନ୍ତ ନଜରକୁ ଆସିନାହାନ୍ତି। କେସିଙ୍ଗାରୁ ପରେଶ ପଟେଲଙ୍କ ସହ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।